ଅବ୍ୟକ୍ତ ମୁରଲୀ, 18 ଅପ୍ରେଲ 1982। ମୁରଲୀର ସାରାଂଶ: ଉଚ୍ଚରୁ ଉଚ୍ଚ ବ୍ରାହ୍ମଣ କୁଳର ସମ୍ମାନ ରଖ। ଆଜି ବାପ ଦାଦା ସର୍ବସ୍ନେହୀ ଏବଂ ମିଳନର ଭାବନାବାଲା ଶ୍ରେଷ୍ଠ ଆତ୍ମାମାନଙ୍କୁ ଦେଖୁଛନ୍ତି। ପିଲାମାନଙ୍କ ମିଳନର ଭାବନାର ପ୍ରତ୍ୟକ୍ଷ ଫଳ ବାପ ଦାଦାଙ୍କୁ ମଧ୍ୟ ଏହି ସମୟରେ ହିଁ ଦେବାକୁ ହେବ। ଭକ୍ତିରେ ଭାବନାର ଫଳ ସିଧାସଳଖ ସମ୍ମୁଖ ମିଳନର ହୋଇନଥାଏ, କିନ୍ତୁ ଯଦି ଥରେ ମାତ୍ର ପରିଚୟ ଅର୍ଥାତ୍ ଜ୍ଞାନର ଆଧାରରେ ବାପ ଏବଂ ଶୁଭ ଭାବନା, ଜ୍ଞାନ ସ୍ୱରୂପ ଭାବନା ସମ୍ବନ୍ଧର ଆଧାରରେ ମିଳନର ବ୍ୟବହାର ଫଳ ବାବାଙ୍କୁ ସମ୍ମୁଖରେ ହିଁ ଦେବାକୁ ପଡ଼ିଥାଏ। ତେବେ ଆଜି ଏହିପରି ମିଳନର ଭାବନା ସ୍ୱରୂପ ଆତ୍ମାମାନଙ୍କ ସହିତ ମିଶିବା ପାଇଁ ବାପ ଦାଦା ପିଲାମାନଙ୍କ ପାଖକୁ ଆସିଛନ୍ତି। କେହି କେହି ବ୍ରାହ୍ମଣ ଆତ୍ମାମାନେ ଶକ୍ତି ସ୍ୱରୂପ ହୋଇ, ମହାବୀର ହୋଇ ସର୍ବଦା ବିଜୟୀ ଆତ୍ମା ହେବାରେ ଅଥବା ସେତିକି ସାହସ ରଖିବାରେ ନିଜକୁ ଦୁର୍ବଳ ବୋଲି ମଧ୍ୟ ଭାବୁଛନ୍ତି, କିନ୍ତୁ ଗୋଟିଏ ବିଶେଷତା ଥିବା କାରଣରୁ ବିଶେଷ ଆତ୍ମାମାନଙ୍କର ତାଲିକାରେ ଆସିଯାଉଛନ୍ତି। ତାହା କେଉଁ ପ୍ରକାରର ବିଶେଷତା ଅଟେ? କେବଳ ବାବା ଭଲ ଲାଗୁଛନ୍ତି, ଶ୍ରେଷ୍ଠ ଜୀବନ ଭଲ ଲାଗୁଛି, ବ୍ରାହ୍ମଣ ପରିବାରର ସଂଗଠନ, ନିସ୍ୱାର୍ଥ ସ୍ନେହ ହିଁ ମନକୁ ଆକର୍ଷିତ କରିଥାଏ। ବାସ୍ ଏହି ବିଶେଷତା ରହିଛି ଯେ ବାବା ମିଳିଲେ, ପରିବାର ମିଳିଲା, ପବିତ୍ର ଠିକଣା ମିଳିଲା, ଜୀବନକୁ ଶ୍ରେଷ୍ଠ କରିବାର ସହଜ ସାହାରା ମିଳିଗଲା। ଏହି ଆଧାରରେ ମିଳନର ଭାବନାରେ ସ୍ନେହର ସାହାରାରେ ଚାଲିବାରେ ଲାଗିଛନ୍ତି। କିନ୍ତୁ ତଥାପି ସମ୍ବନ୍ଧ ଯୋଡ଼ିବା କାରଣରୁ ସମ୍ବନ୍ଧର ଆଧାରରେ ସ୍ୱର୍ଗର ଅଧିକାର ବର୍ଷା ରୂପରେ ପାଇଯାଉଛନ୍ତି। କାହିଁକି ନା ବ୍ରାହ୍ମଣରୁ ଦେବତା ଏହି ବିଧି ଅନୁସାରେ ଦେବପଦର ପ୍ରାପ୍ତିର ଅଧିକାର ପାଇଯାଉଛନ୍ତି। ସତ୍ୟଯୁଗକୁ ଦେବତାମାନଙ୍କର ଯୁଗ ବୋଲି କୁହାଯାଇଥାଏ। ରାଜା ହୁଅନ୍ତୁ ଅଥବା ପ୍ରଜା ହୁଅନ୍ତୁ, କିନ୍ତୁ ସେମାନଙ୍କର ଦେବତା ଧର୍ମ ହିଁ ହୋଇଥାଏ। କାହିଁକି ନା ଯେବେ ଉଚ୍ଚରୁ ଉଚ୍ଚ ବାବା ନିଜର ସନ୍ତାନ କରିଛନ୍ତି, ତେବେ ଉଚ୍ଚ ବାବାଙ୍କର ପ୍ରତ୍ୟେକ ସନ୍ତାନକୁ ସ୍ୱର୍ଗର ବର୍ଷାର ଅଧିକାର, ଦେବତା ହେବାର ଅଧିକାର ଜନ୍ମସିଦ୍ଧ ଅଧିକାର ରୂପରେ ପ୍ରାପ୍ତ ହୋଇଯାଇଥାଏ। ବ୍ରହ୍ମା କୁମାର ଅଥବା ବ୍ରହ୍ମା କୁମାରୀ ହେବା ଅର୍ଥାତ୍ ସ୍ୱର୍ଗରେ ବର୍ଷାର ଅଧିକାରର ଅବିନାଶୀ ଷ୍ଟାମ୍ପ ବା ମୋହର ଲାଗିଯିବା। ସାରା ବିଶ୍ୱରେ ଏପରି ଅଧିକାର ପାଇଲା ବାଲା ସର୍ବ ଆତ୍ମାମାନଙ୍କ ମଧ୍ୟରୁ କେହି କେହି ଆତ୍ମାମାନେ ହିଁ ବାହାରିଥାନ୍ତି। ସେଥିପାଇଁ ବ୍ରହ୍ମାକୁମାର କୁମାରୀ ହେବା କୌଣସି ସାଧାରଣ କଥା ବୋଲି ଭାବ ନାହିଁ। ତେଣୁ ବ୍ରହ୍ମାକୁମାର କୁମାରୀ ହେବା ହିଁ ବିଶେଷତା ଅଟେ ଏବଂ ଏହି ବିଶେଷତା ଥିବା କାରଣରୁ ତୁମେମାନେ ବିଶେଷ ଆତ୍ମାମାନଙ୍କର ତାଲିକାରେ ଆସିଯାଉଛ। ସେଥିପାଇଁ ବ୍ରହ୍ମାକୁମାର କୁମାରୀ ହେବା ଅର୍ଥାତ୍ ବ୍ରାହ୍ମଣ କୁଳର, ବ୍ରାହ୍ମଣ ସଂସାରର, ବ୍ରାହ୍ମଣ ପରିବାରର ହେବା। ସେଥିପାଇଁ ବ୍ରହ୍ମାକୁମାର କୁମାରୀ ହୋଇ ଯଦି କୌଣସି ବି ସାଧାରଣ ଚଳଣି ଅଥବା ନିଜର ପୁରୁଣା ଚାଲିଚଳନ ରହିଛି, ତେବେ କେବଳ ଏକାକୀ ନିଜର କ୍ଷତି କରୁନାହାନ୍ତି। କାହିଁକି ନା ତୁମେ ଏକାକୀ ବ୍ରହ୍ମାକୁମାର କୁମାରୀ ନୁହେଁ, କିନ୍ତୁ ସମସ୍ତ ବ୍ରାହ୍ମଣ କୁଳର ସଦସ୍ୟ ଅଟ। ଏହାଦ୍ୱାରା ନିଜର କ୍ଷତି ତ କରୁଛ, କିନ୍ତୁ କୂଳକୁ ବଦନାମ କରିବାର ବୋଝ ମଧ୍ୟ ସେହି ଆତ୍ମା ଉପରେ ଚଢ଼ିଥାଏ। ବ୍ରାହ୍ମଣ କୁଳର ସମ୍ମାନ ରଖିବା, ଏହା ମଧ୍ୟ ପ୍ରତ୍ୟେକ ବ୍ରାହ୍ମଣଙ୍କର କର୍ତ୍ତବ୍ୟ ଅଟେ। ଯେପରି ଲୌକିକ ଲୋକଲଜ୍ଜା ପ୍ରତି କେତେ ଧ୍ୟାନ ରଖିଥାନ୍ତି, କିନ୍ତୁ ଏହି ଲୌକିକ ଲୋକଲାଜ ପଦ୍ମାପଦମପତି ହେବାରୁ ମଧ୍ୟ ବଞ୍ଚିତ କରିଦେଇଥାଏ। ତୁମେ ନିଜେ ଅନୁଭବ ମଧ୍ୟ କରୁଛ ଏବଂ କହୁଛ ମଧ୍ୟ ଯେ ସେବା କରିବା ପାଇଁ ତ ବହୁତ ଚାହୁଁଛ, କିନ୍ତୁ ଲୋକଲାଜକୁ ଦେଖିବାକୁ ପଡ଼ୁଛି। ତୁମେମାନେ ଏହିପରି କହୁଛ ନା? ତେଣୁ ଯେଉଁ ଲୋକ ଦୁନିଆ ଅନେକ ଜନ୍ମଗୁଡ଼ିକର ପ୍ରାପ୍ତିରୁ ବଞ୍ଚିତ କରିଲାବାଲା ଅଟେ, ବର୍ତ୍ତମାନ ସମୟରେ ହୀରାତୁଲ୍ୟ ଜନ୍ମକୁ କଉଡ଼ି ତୁଲ୍ୟ ବ୍ୟର୍ଥ କରିଲାବାଲା ଅଟେ। ଏ କଥା ତୁମେ ଭଲ ଭାବରେ ମଧ୍ୟ ଜାଣିଛ, ତଥାପି ସେହି ଲୋକଲାଜ ପ୍ରତି ଭଲ ଭାବରେ ଧ୍ୟାନ ଦେଉଛ, ସମୟ ଦେଉଛ, ଏଥିରେ ନିଜର ଶକ୍ତି ମଧ୍ୟ ଲଗାଉଛ। ତେବେ କ'ଣ ଏହି ବ୍ରାହ୍ମଣ ଲୋକଲାଜର କୌଣସି ବିଶେଷତା ନାହିଁ? ତେବେ ହଦର ଲୋକଲାଜ ପଛରେ ନିଜର ଧର୍ମ ଅର୍ଥାତ୍ ଧାରଣାମାନ ଏବଂ ୟାଦର ଶ୍ରେଷ୍ଠ କର୍ମ ଉଭୟ ହିଁ ଧର୍ମ ଏବଂ କର୍ମକୁ ଛାଡ଼ି ଦେଉଛ। କେବେ କେବେ ବୃତ୍ତିକୁ ତ୍ୟାଗ କରିବାର ଧାରଣାକୁ ଅର୍ଥାତ୍ ଧର୍ମକୁ ଛାଡ଼ି ଦେଉଛ। କେବେ ପୁଣି ଶୁଦ୍ଧ ଦୃଷ୍ଟିର ଧର୍ମକୁ ଛାଡ଼ି ଦେଉଛ। କେବେ ଶୁଦ୍ଧ ଅନ୍ନର ଧର୍ମକୁ ଛାଡ଼ି ଦେଉଛ। ପୁଣି ନିଜକୁ ଶ୍ରେଷ୍ଠ ପ୍ରମାଣିତ କରିବାରେ ବହୁତ ବାହାନାବାଜି କରୁଛ। ତେବେ ପୁଣି କ'ଣ କହୁଛନ୍ତି ଯେ ଏସବୁ ତ କରିବାକୁ ହିଁ ପଡ଼ୁଛି। ସାମାନ୍ୟତମ ଦୁର୍ବଳତା ସଦାସର୍ବଦା ପାଇଁ ନିଜର ଧର୍ମ ଏବଂ କର୍ମକୁ ଛଡ଼ାଇ ନେଇଥାଏ। ଯିଏ ନିଜର ଧର୍ମ ଏବଂ କର୍ମକୁ ଛାଡ଼ି ଦେଇଥାଏ, ତାକୁ ଲୌକିକ କୂଳରେ ମଧ୍ୟ କ'ଣ ବୋଲି ଭାବିଥାନ୍ତି? ଏ କଥା ତୁମେ ଜାଣିଛ ନା? ଏହା କୌଣସି ସାଧାରଣ କୂଳର ଧର୍ମ ଏବଂ କର୍ମ ନୁହେଁ। ବ୍ରାହ୍ମଣ କୂଳ ସବୁଠାରୁ ଉଚ୍ଚରୁ ଉଚ୍ଚ ଚୋଟିବାଲା କୂଳ ଅଟେ। ତେଣୁ କେଉଁ ଲୋକ ଅଥବା କେଉଁ କୂଳର ସମ୍ମାନ ରଖିବାକୁ ହେବ। ଆଉ କେତେକ ଭଲ ଭଲ କଥା ମଧ୍ୟ ଶୁଣାଉଛନ୍ତି। ମୋର ଇଚ୍ଛା ନଥିଲା, କିନ୍ତୁ ଅନ୍ୟକୁ ଖୁସି କରିବା ପାଇଁ କଲି। କ'ଣ ଅଜ୍ଞାନୀ ଆତ୍ମାମାନେ କେବେ ସର୍ବଦା ଖୁସି ରହିପାରିବେ? ତେଣୁ ଏହିପରି ଏବେ ଏବେ ଖୁସି ହୋଇ ପୁଣି ଏବେ ନାରାଜ ହେଉଥିବା ଆତ୍ମାମାନଙ୍କ କାରଣରୁ ନିଜର ଶ୍ରେଷ୍ଠ କର୍ମ ଏବଂ ଧର୍ମକୁ ଛାଡ଼ି ଦେଉଛନ୍ତି। ଯିଏ ଧର୍ମର ନୁହନ୍ତି, ସେ ବ୍ରାହ୍ମଣ ଦୁନିଆରେ ମଧ୍ୟ ନୁହନ୍ତି। ଅଳ୍ପଜ୍ଞ ଆତ୍ମାମାନଙ୍କୁ ଖୁସି କରିଦେଲ, କିନ୍ତୁ ସର୍ବଜ୍ଞ ବାବାଙ୍କର ଆଜ୍ଞାକୁ ଉଲ୍ଲଂଘନ କଲ ନା? ତେବେ ଏହାଦ୍ୱାରା ପାଇଲ କ'ଣ? ଏବଂ ହଇରାଣ କଲ। ଯେଉଁ ଦୁନିଆ ଏବେ ଶେଷ ହେବାକୁ ଯାଉଛି, ଚତୁର୍ଦିଗରେ ନିଆଁରେ ଜଳିବା ପାଇଁ କାଠମାନ ବହୁତ ଜୋରସୋରରେ ଏକତ୍ରିତ ହୋଇଗଲାଣି। କାଠଗୁଡ଼ିକ ଅର୍ଥାତ୍ ବିନାଶର ପ୍ରସ୍ତୁତିମାନ। ଯେତେ ଚିନ୍ତା କରୁଛନ୍ତି ଯେ ଏହି କାଠଗୁଡ଼ିକୁ ଅଲଗା ଅଲଗା କରି ଅଗ୍ନିର ପ୍ରସ୍ତୁତିକୁ ସମାପ୍ତ କରିଦେବୁ, ସେତିକି ହିଁ କାଠଗୁଡ଼ିକର ଗଦା ଉଚ୍ଚ ହୋଇଯାଉଛି। ଯେବେ ହୋଲିକାକୁ ଜଳାଇଥାନ୍ତି, ତେବେ ବଡ଼ମାନଙ୍କ ସାଥିରେ ଛୋଟ ଛୋଟ ପିଲାମାନେ ମଧ୍ୟ କାଠଗୁଡ଼ିକୁ ଏକତ୍ର କରି ନେଇ ଆସିଥାନ୍ତି, ନଚେତ୍ ଘରୁ ହିଁ କାଠ ନେଇ ଆସନ୍ତି। ଏପରି କରିବାର ସଉକ ରହିଥାଏ। ତେବେ ଆଜିକାଲି ଦେଖ, ଛୋଟ ଛୋଟ ସହରରେ ପିଲାମାନେ ମଧ୍ୟ ବହୁତ ସଉକର ସହିତ ସହଯୋଗୀ ହେଉଛନ୍ତି। ତେବେ ଏହି ଲୋକଲାଜ ପାଇଁ ନିଜର ଅବିନାଶୀ ବ୍ରାହ୍ମଣ ଅଥବା ଦେବତା ଦୁନିଆର ସମ୍ମାନକୁ ଭୁଲି ଯାଉଛ। କମାଲ କରୁଛ, ଏହାକୁ ପାଳନ କରିବାକୁ ହେବ ନା କରାଇବାକୁ ହେବ। ସେଥିପାଇଁ ବ୍ରାହ୍ମଣ ଦୁନିଆର ସମ୍ମାନକୁ ବି ସ୍ମୃତିରେ ରଖ। କେତେକ ପିଲା ବହୁତ ହୋସିଆର ହୋଇଥାନ୍ତି, ନିଜର ପୁରୁଣା ଦୁନିଆର ସମ୍ମାନ ବି ରଖିବାକୁ ଚାହୁଁଛନ୍ତି ଏବଂ ବ୍ରାହ୍ମଣ କୂଳରେ ମଧ୍ୟ ଶ୍ରେଷ୍ଠ ହେବାକୁ ଚାହୁଁଛନ୍ତି। ବାପଦାଦା କହୁଛନ୍ତି ଯେ ଯଦିଓ ଲୌକିକ କୂଳର ମାନ ସମ୍ମାନ ମଧ୍ୟ ରଖ, ସେଥିପାଇଁ ମନା କରାଯାଉ ନାହିଁ, କିନ୍ତୁ ଧର୍ମ କର୍ମକୁ ଛାଡ଼ି ଦୁନିଆରେ ନିଜର ମାନ ସମ୍ମାନ ରକ୍ଷା କରିବା ଏହା ଭୁଲ ଅଟେ। ଆହୁରି ପୁଣି ଚତୁରତା କ'ଣ କରୁଛନ୍ତି? ଭାବୁଛନ୍ତି ଯେ କାହାକୁ କ'ଣ ଜଣା? ବାବା ତ କହୁଛନ୍ତି ଯେ ମୁଁ ସର୍ବଜ୍ଞ ନୁହେଁ। ନିମିତ୍ତ ଆତ୍ମାମାନେ ମଧ୍ୟ କ'ଣ ଜାଣିଛନ୍ତି? ଏହିପରି ତ ହୋଇ ଚାଲିଛି। ଏପରି କରି ମଧୁବନରେ ମଧ୍ୟ ପହଞ୍ଚି ଯାଉଛନ୍ତି। ସେବାକେନ୍ଦ୍ରଗୁଡ଼ିକରେ ମଧ୍ୟ ନିଜକୁ ନିଜ ଲୁଟାଇ କରି ସେବା କରି ପ୍ରସିଦ୍ଧ ବି ହୋଇଯାଉଛନ୍ତି। ସାମାନ୍ୟତମ ସହଯୋଗ ଦେଇକରି ସହଯୋଗର ଆଧାରରେ ବହୁତ ଭଲ ସେବାଧାରୀର ଉପାଧି ମଧ୍ୟ କିଣି ନେଉଛନ୍ତି। କିନ୍ତୁ ଜନ୍ମ ଜନ୍ମାନ୍ତରର ଶ୍ରେଷ୍ଠ ଉପାଧି ସର୍ବଗୁଣ ସମ୍ପନ୍ନ, ଷୋଳକଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ ଏହି ଅବିନାଶୀ ଉପାଧିକୁ ହରାଇ ଦେଉଛନ୍ତି। ତେବେ ତୁମେ ଏହି ସହଯୋଗ ଦେଇନାହିଁ, କିନ୍ତୁ ଭିତରେ ଗୋଟିଏ ବାହାରେ ଆଉ ଗୋଟିଏ, ଏହିପରି ଧୋକା ଦେବା ଦ୍ୱାରା ନିଜ ଉପରେ ବୋଝ ଚଲାଇଲ। ତେବେ ସହଜଯୋଗୀ ଆତ୍ମା ହେବା ବଦଳରେ ବୋଝ ଉଠାଇଲା ବାଲା ହୋଇଗଲ। କେତେ ବି ସାବଧାନତାର ସହିତ ନିଜକୁ ଚଳାଅ, କିନ୍ତୁ ଏହି ସାବଧାନତାର ସହିତ ଚଳାଇବା ଚଳାଇବା ନୁହେଁ, କିନ୍ତୁ ଚିଲାଇବା ଅଟେ। ଏହିପରି ଭାବ ନାହିଁ ଯେ ଏହି ସେବାକେନ୍ଦ୍ର କୌଣସି ନିମିତ୍ତ ଆତ୍ମାମାନଙ୍କର ସ୍ଥାନ ଅଟେ। ଆତ୍ମାମାନଙ୍କୁ ତ ଚଳାଇ ନେଉଛନ୍ତି, କିନ୍ତୁ ପରମାତ୍ମାଙ୍କ ଆଗରେ ଗୋଟିଏ ଲକ୍ଷେ ଗୁଣା ହିସାବ କରି ପ୍ରତ୍ୟେକ ଆତ୍ମାର କର୍ମର ଖାତାରେ ଜମା ହୋଇଯାଇଥାଏ। ତେବେ ସେହି ଖାତାକୁ କେହି ଚଳାଇ ପାରିବେ ନାହିଁ। ସେଥିପାଇଁ ବାପଦାଦାଙ୍କୁ ଏପରି ହୋସିଆର ପିଲାମାନଙ୍କ ପ୍ରତି ମଧ୍ୟ ଦୟା ଆସୁଛି। ତଥାପି ଯଦି ଥରେ ମାତ୍ର ବାବା ବୋଲି କହିଲ, ତେବେ ବାବା ମଧ୍ୟ ପିଲାମାନଙ୍କର କଲ୍ୟାଣ ପାଇଁ ସର୍ବଦା ଶିକ୍ଷା ହିଁ ଦେଇ ଚାଲିବେ। ତେବେ ଏପରି ହୋସିଆର ହୁଅ ନାହିଁ, ସର୍ବଦା ବ୍ରାହ୍ମଣ କୁଳର ସମ୍ମାନ ରଖିବାକୁ ହେବ। ବାପଦାଦା ତ କର୍ମ ଏବଂ ଫଳ ଉଭୟରୁ ଅଲଗା ଅଟନ୍ତି। ବର୍ତ୍ତମାନ ସମୟରେ ବ୍ରହ୍ମା ବାବା ମଧ୍ୟ ଏହି ସ୍ଥିତିରେ ଅଛନ୍ତି। ତଥାପି କର୍ମଭୋଗର ହିସାବ କିତାବରେ ଆସିବାକୁ ହିଁ ହେବ। କିନ୍ତୁ ଏହି ସମୟରେ ବାପ ସମାନ ଅଟନ୍ତି, ତେଣୁ ଯାହା କରୁଛ, ଯେପରି କରୁଛ, ନିଜ ପାଇଁ ହିଁ କରୁଛ। ବାବା ତ ଦାତା ଅଟନ୍ତି। ଯେବେ ନିଜେ ହିଁ କରୁଛନ୍ତି ଏବଂ ନିଜେ ହିଁ ଫଳ ଖାଉଛନ୍ତି, ତେବେ ଆଉ କ'ଣ କରିବା ଦରକାର? ବାପଦାଦା ବତନରେ ପିଲାମାନଙ୍କର ଭିନ୍ନ ଭିନ୍ନ ପ୍ରକାରର ଖେଳ ଦେଖି ମୁରୁକି ହସୁଛନ୍ତି। ଆଚ୍ଛା, ଏହିପରି ବ୍ରାହ୍ମଣ କୁଳର ଦୀପକ ସର୍ବଦା ସଚ୍ଚା ଲଗନ ଦ୍ୱାରା ସ୍ନେହୀ ଏବଂ ସହଯୋଗୀ ହେଲାବାଲା, ସଦାକାଳର ଶ୍ରେଷ୍ଠ ଫଳ ପାଇଲାବାଲା, ସର୍ବଦା ସଚ୍ଚା ବାବାଙ୍କର ସଚ୍ଚା ସ୍ନେହରେ ଅଳ୍ପକାଳର ପ୍ରାପ୍ତିଗୁଡ଼ିକୁ ସମର୍ପଣ କରିଲାବାଲା, ଏହିପରି ସ୍ନେହୀ ଆତ୍ମାମାନଙ୍କୁ, ଶ୍ରେଷ୍ଠ ଆତ୍ମାମାନଙ୍କୁ ବାପଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। ପାର୍ଟିମାନଙ୍କ ସହିତ 1 ନମ୍ବର, କର୍ମବନ୍ଧନରୁ ମୁକ୍ତ ସ୍ଥିତିର ଅନୁଭବ କରିବା ପାଇଁ କର୍ମଯୋଗୀ ହୁଅ। ସର୍ବଦା ପ୍ରତ୍ୟେକ କର୍ମ କରି କର୍ମର ବନ୍ଧନଗୁଡ଼ିକରୁ ଅଲଗା ଏବଂ ବାବାଙ୍କର ସ୍ନେହୀ, ଏହିପରି ନିଆରା ଏବଂ ସ୍ନେହୀ ଆତ୍ମା ବୋଲି ନିଜକୁ ଅନୁଭବ କରୁଛ। କର୍ମଯୋଗୀ ହୋଇ କର୍ମ କରିଲାବାଲା କେବେ ବି କର୍ମର ବନ୍ଧନରେ ଆସିନଥାନ୍ତି। ସେମାନେ ସର୍ବଦା ବନ୍ଧନମୁକ୍ତ ଯୋଗଯୁକ୍ତ ହୋଇଥାନ୍ତି। କର୍ମଯୋଗୀ କେବେ ବି ଭଲ ଅଥବା ଖରାପ କର୍ମ କରିଲାବାଲା ବ୍ୟକ୍ତିର ପ୍ରଭାବରେ ଆସିନଥାନ୍ତି। ଏହିପରି ନୁହେଁ ଯେ କୌଣସି ଭଲ କର୍ମ କରିଲାବାଲା ସମ୍ପର୍କରେ ଆସୁଛନ୍ତି ତ ତାଙ୍କର ଖୁସିରେ ଖୁସି ହୋଇଯାଅ ଏବଂ କେହି ମନ୍ଦ କର୍ମ କରିଲାବାଲା ସମ୍ବନ୍ଧରେ ଆସୁଛନ୍ତି ତ କ୍ରୋଧରେ ଆସିଯାଅ ଅଥବା ତାଙ୍କ ପ୍ରତି ଘୃଣା ବା ଈର୍ଷା ସୃଷ୍ଟି ହେଉ। ଏହା ମଧ୍ୟ କର୍ମବନ୍ଧନ ଅଟେ। କର୍ମଯୋଗୀଙ୍କ ସମ୍ମୁଖକୁ କିଭଳି ବି ଆତ୍ମା ଆସିଯାଆନ୍ତୁ, ସିଏ ସ୍ୱୟଂ ସର୍ବଦା ନିଆରା ଏବଂ ସ୍ନେହୀ ରହିବେ। ସିଏ ଜ୍ଞାନ ଦ୍ୱାରା ଜାଣିବେ ଯେ ଏହାଙ୍କର ଏହି ଅଭିନୟ ଚାଲୁଅଛି। ଘୃଣାବାଲାଙ୍କୁ ନିଜେ ମଧ୍ୟ ଘୃଣା କରିବା, ଏହା ହେଉଛି କର୍ମର ବନ୍ଧନ। ଏହିପରି କର୍ମ ବନ୍ଧନରେ ଆସିଲାବାଲା ସ୍ଥିର ଭାବରେ ରହିପାରିବେ ନାହିଁ। ଏମାନେ କେବେ କେଉଁ ରସରେ ଥିବେ, ଆଉ କେବେ ଆଉ କେଉଁ ରସରେ ଥିବେ। ସେଥିପାଇଁ ଭଲକୁ ଭଲ ବୋଲି ଭାବି ସାକ୍ଷୀ ହୋଇ ଦେଖ ଏବଂ ଖରାପକୁ ଦୟାଶୀଳ ହୋଇ ଦୟାର ସାଗର ଦୃଷ୍ଟି ଦ୍ୱାରା ପରିବର୍ତ୍ତନ କରିବାର ଶୁଭ ଭାବନା ଦ୍ୱାରା ସାକ୍ଷୀ ହୋଇକରି ଦେଖ। ଏହାକୁ ହିଁ କୁହାଯାଇଥାଏ କର୍ମବନ୍ଧନରୁ ନିଆରା। କାହିଁକି ନା ଜ୍ଞାନର ଅର୍ଥ ହେଉଛି ବୁଝିବା। ତେବେ କେଉଁ କଥାକୁ ବୁଝିବ? କର୍ମର ବନ୍ଧନଗୁଡ଼ିକରୁ ମୁକ୍ତ ହେବାର କଥାକୁ ବୁଝିବାକୁ ହିଁ ଜ୍ଞାନୀ ବୋଲି କୁହାଯାଇଥାଏ। ଜ୍ଞାନୀ ଆତ୍ମା କେବେ ବି ବନ୍ଧନଗୁଡ଼ିକର ବଶବର୍ତ୍ତୀ ହେବେ ନାହିଁ। ଏମାନେ ସର୍ବଦା ନିଆରା ରହିବେ। ଏପରି ନୁହେଁ ଯେ କେବେ ନିଆରା ହୋଇଯିବ ତ ପୁଣି କେବେ ସାମାନ୍ୟ ମିଶିଯିବେ। ତେଣୁ ସର୍ବଦା ବିକର୍ମାଜିତ ହେବାର ଲକ୍ଷ୍ୟ ରଖ। ତେବେ କର୍ମ ବନ୍ଧନଜିତ ହେବାକୁ ପଡ଼ିବ। ଏହି ବହୁତ କାଳର ଅଭ୍ୟାସ ବହୁତ କାଳ ପ୍ରାରବ୍ଧର ନିମିତ୍ତ କରାଇବ ଏବଂ ବର୍ତ୍ତମାନ ବି ବହୁତ ବିଚିତ୍ର ଅନୁଭବ କରିବ। ତେଣୁ ସଦାକାଳ ପାଇଁ ନିଆରା ଏବଂ ସଦାସର୍ବଦା ପ୍ରିୟ ହୁଅ। ଏହା ହିଁ ବାବାଙ୍କ ସମାନ କର୍ମବନ୍ଧନରୁ ମୁକ୍ତ ହେବାର ସ୍ଥିତି ଅଟେ। ବାପଦାଦା ପୁରୁଣା ବଡ଼ ଭଉଣୀମାନଙ୍କୁ ଦେଖି କହିଲେ, ଏହି ଗ୍ରୁପକୁ କେଉଁ ଗ୍ରୁପ ବୋଲି କହିବା? ପ୍ରଥମେ ଆରମ୍ଭରୁ ତ ନିଜ ନିଜର ନାମ ଥିଲା। ଏବେ କେଉଁ ନାମ ଦେବା? ସର୍ବଦା ବାବାଙ୍କ ସଙ୍ଗରେ ରହିଲା ବାଲା ସର୍ବଦା ବାବାଙ୍କର ଡାହାଣ ହାତ। ଏହିଭଳି ଗ୍ରୁପ ଅଟ ନା? ବାପଦାଦା ମଧ୍ୟ ଭୁଜାଗୁଡ଼ିକ ବିନା ଏବେ ବଡ଼ ସ୍ଥାପନାର କାର୍ଯ୍ୟ କିପରି କରିପାରିଥାନ୍ତେ? ତେବେ ସେଥିପାଇଁ ସ୍ଥାପନାର କାର୍ଯ୍ୟରେ ତୁମେ ବିଶେଷ ଭୁଜାମାନ ଅଟ। ବିଶେଷ ଭୁଜା ଡାହାଣ ହାତ ହିଁ ହୋଇଥାଏ। ବାପଦାଦା ସର୍ବଦା ଆଦି ରତ୍ନମାନଙ୍କୁ ଖାଣ୍ଟି ସୁନା ବୋଲି କହୁଛନ୍ତି। ସବୁ ଆଦି ରତ୍ନମାନେ ବିଶ୍ୱର ମଞ୍ଚରେ ବିଶେଷ ଅଭିନୟ କରୁଛନ୍ତି। ବାପଦାଦା ମଧ୍ୟ ପ୍ରତ୍ୟେକ ବିଶେଷ ଆତ୍ମାମାନଙ୍କର ବିଶେଷ ଅଭିନୟକୁ ଦେଖି ହର୍ଷିତ ହେଉଛନ୍ତି। ଅଭିନୟ ତ ସମସ୍ତଙ୍କର ଭିନ୍ନ ଭିନ୍ନ ପ୍ରକାରରେ ହେବ ନା?
ଏକାପରି ତ ହୋଇପାରିବ ନାହିଁ। କିନ୍ତୁ ଏତିକି ନିଶ୍ଚିନ୍ତ ଅଟେ ଯେ ଆଦିରତ୍ନମାନଙ୍କର ଡ୍ରାମା ଅନୁସାରେ ବିଶେଷ ଅଭିନୟ ରହିଛି। ପ୍ରତ୍ୟେକ ରତ୍ନରେ ବିଶେଷ ବିଶେଷତା ରହିଛି, ଯାହାର ଆଧାର ଉପରେ ହିଁ ଆଗକୁ ମଧ୍ୟ ବଢ଼ୁଛନ୍ତି ଏବଂ ସର୍ବଦା ବଢ଼ି ଚାଲିବେ। ତାହା କେଉଁ ପ୍ରକାରର ବିଶେଷତା ଅଟେ, ଏହା ତ ନିଜେ ବି ଜାଣିଛ ଏବଂ ଅନ୍ୟମାନେ ମଧ୍ୟ ଜାଣିଛନ୍ତି। କିନ୍ତୁ ତୁମେ ବିଶେଷତା ସମ୍ପନ୍ନ ବିଶେଷ ଆତ୍ମାମାନେ ଅଟ। ବାପଦାଦା ଏପରି ଆଦିରତ୍ନମାନଙ୍କୁ ଲକ୍ଷ ଲକ୍ଷ ଅଭିନନ୍ଦନ ଦେଉଛନ୍ତି, କାହିଁକି ନା ତୁମେମାନେ ଆରମ୍ଭରୁ ସହନ କରି ସ୍ଥାପନାର କାର୍ଯ୍ୟକୁ ସାକାର ରୂପରେ ବୃଦ୍ଧିକୁ ପ୍ରାପ୍ତ କରିବାର ନିମିତ୍ତ ହୋଇଛ। ତେଣୁ ତୁମେମାନେ ଯାହା ସ୍ଥାପନାର କାର୍ଯ୍ୟରେ ସହନ କରିଛ, ତାହା ଅନ୍ୟମାନେ କରିନାହାନ୍ତି। ତୁମମାନଙ୍କର ସହନ ଶକ୍ତିର ବୀଜ ହିଁ ଏହି ଫଳ ସୃଷ୍ଟି କରିଛି। ତେଣୁ ବାପଦାଦା ଆଦି ମଧ୍ୟ ଅନ୍ତକୁ ଦେଖୁଛନ୍ତି କି ପ୍ରତ୍ୟେକ କ'ଣ କ'ଣ ସହନ କରିଛନ୍ତି ଏବଂ କିଭଳି ଶକ୍ତି ରୂପ ଦେଖାଉଛନ୍ତି। ଆଉ ସହନକୁ ମଧ୍ୟ ଖେଳ ରୂପେ ଅନୁଭବ କରିଛନ୍ତି। ସହନ କରିବାର ରୂପରେ ସହନ କରିନାହାନ୍ତି, ଖେଳ ରୂପେ ସହନର ଅଭିନୟ କରିବାରେ ନିମିତ୍ତ ହୋଇ ନିଜର ବିଶେଷ ହିରୋ ଅଭିନୟକୁ ନିର୍ଦ୍ଧାରିତ କରିଦେଲ। ସେଥିପାଇଁ ଆଦିରତ୍ନମାନଙ୍କର ଏହି ନିମିତ୍ତ ହେବାର ଅଭିନୟ ବାପଦାଦାଙ୍କର ସମ୍ମୁଖରେ ରହିଥାଏ ଏବଂ ଏହାର ଫଳସ୍ୱରୂପ ତୁମେ ସମସ୍ତ ଆତ୍ମାମାନେ ସର୍ବଦା ଅମର ଅଟ। ନିଜର ଅଭିନୟକୁ ବୁଝିଲ, କେତେ ବି କେହି ଆଗକୁ ଚାଲିଯାଉ, କିନ୍ତୁ ତଥାପି କହିବା ବାପଦାଦାଙ୍କୁ ପୁରୁଣା ଜିନିଷର ମୂଲ୍ୟ ବିଷୟରେ ଜଣାଅଛି। ବୁଝିପାରିଲ? ଆଚ୍ଛା, ଆଜିର ପ୍ରଶ୍ନ, ସଙ୍ଗମଯୁଗୀ ବ୍ରାହ୍ମଣ ପିଲାମାନଙ୍କୁ କେଉଁ କର୍ତ୍ତବ୍ୟରେ ସର୍ବଦା ତତ୍ପର ରହିବା ଦରକାର? ଉତ୍ତର, ସମର୍ଥ ହେବାକୁ ପଡ଼ିବ ଏବଂ ଅନ୍ୟମାନଙ୍କୁ ମଧ୍ୟ ସମର୍ଥ କରିବାକୁ ପଡ଼ିବ। ଏହି କର୍ତ୍ତବ୍ୟରେ ସର୍ବଦା ତତ୍ପର ରୁହ, କାହିଁକି ନା ବ୍ୟର୍ଥ ତ ଆଧାକଳ୍ପ କଲ। ଏବେ ସମୟ ହିଁ ଅଟେ ସମର୍ଥ ହେବା ଏବଂ ଅନ୍ୟକୁ କରାଇବା। ସେଥିପାଇଁ ବ୍ୟର୍ଥ ସଂକଳ୍ପ, ବ୍ୟର୍ଥ ବାଣୀ, ବ୍ୟର୍ଥ କର୍ମ ସବୁ ସମାପ୍ତ, ପୂର୍ଣ୍ଣଚ୍ଛେଦ। ପୁରୁଣା ହିସାବ କିତାବ ଶେଷ। ଜମା କରିବାର ସାଧନ ହିଁ ହେଉଛି ସର୍ବଦା ସମର୍ଥ ରହିବା, କାହିଁକି ନା ବ୍ୟର୍ଥ ଦ୍ୱାରା ସମୟ, ଶକ୍ତିଗୁଡ଼ିକ ଏବଂ ଜ୍ଞାନର କ୍ଷତି ହୋଇଯାଇଥାଏ। ବରଦାନ, କୌଣସି ବି କାର୍ଯ୍ୟ କରିବା ସହିତ ସର୍ବଦା ହୃଦୟ ସିଂହାସନରେ ରହିଲା ବାଲା ଚିନ୍ତାଶୂନ୍ୟ ସମ୍ରାଟ ହୁଅ। ବିସ୍ତାର, ଯେଉଁମାନେ ସର୍ବଦା ବାପଦାଦାଙ୍କର ହୃଦୟ ସିଂହାସନରେ ରହିଥାନ୍ତି, ସେମାନେ ଚିନ୍ତାଶୂନ୍ୟ ସମ୍ରାଟ ହୋଇଯାଆନ୍ତି। କାହିଁକି ନା ଏହି ସିଂହାସନର ବିଶେଷତା ହେଉଛି ଯେ ଯିଏ ସିଂହାସନର ଅଧିକାରୀ ହୋଇଥିବେ, ସେ ସବୁ ପ୍ରକାରର କଥାରୁ ନିଶ୍ଚିନ୍ତ ରହିବେ। ଯେପରି ଆଜିକାଲି ମଧ୍ୟ କୌଣସି କୌଣସି ସ୍ଥାନକୁ ବିଶେଷ କୌଣସି ନା କୌଣସି ନବୀନତା ବା ବିଶେଷତା ମିଳିଛି, ସେହିପରି ହୃଦୟ ସିଂହାସନର ବିଶେଷତା ହେଉଛି ସେଠାକୁ କୌଣସି ପ୍ରକାରର ଚିନ୍ତା ଆସିପାରିବ ନାହିଁ। ଏହି ବରଦାନ ହୃଦୟ ସିଂହାସନକୁ ପ୍ରାପ୍ତ ହୋଇଛି। ସେଥିପାଇଁ ଯେକୌଣସି କାର୍ଯ୍ୟ କରି ମଧ୍ୟ ସର୍ବଦା ହୃଦୟ ସିଂହାସନ ଅଧିକାରୀ ହୋଇ ରୁହ। ସ୍ଲୋଗାନ: ଯଦି ନମ୍ବର ଆଗକୁ ବଢ଼ାଇବାର ଅଛି, ତେବେ ସ୍ନେହ ଏବଂ ସହଯୋଗ ସହିତ ଶକ୍ତି ରୂପକୁ ମଧ୍ୟ ଧାରଣ କର। ଓମ୍ ଶାନ୍ତି। ସ୍ୱମାନ: ମୁଁ ହୃଦୟ ସିଂହାସନ ଅଧିକାରୀ ଆତ୍ମା ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ହଦର ଲୋକଲାଜ ପଛରେ ନିଜର ଧର୍ମ ଅର୍ଥାତ୍ ଧାରଣାମାନ ଏବଂ ୟାଦର ଶ୍ରେଷ୍ଠ କର୍ମ ଉଭୟ ହିଁ ଧର୍ମ ଏବଂ କର୍ମକୁ ଛାଡ଼ି ଦେଉଛ। ଦ୍ୱିତୀୟ ନମ୍ବର, ସହଯୋଗ ଦେଲ ନାହିଁ, କିନ୍ତୁ ଭିତରେ ଗୋଟିଏ ବାହାରେ ଆଉ ଗୋଟିଏ, ଏହିପରି ଧୋକା ଦେଲାବାଲା ନିଜ ଉପରେ ବୋଝ ଚଢ଼ାଇଲ। ତୃତୀୟ ନମ୍ବର, କର୍ମଯୋଗୀ ହୋଇ କର୍ମ କରିଲା ବାଲା କେବେ ବି କର୍ମର ବନ୍ଧନରେ ଆସିନଥାନ୍ତି। ସେମାନେ ସର୍ବଦା ବନ୍ଧନମୁକ୍ତ ଯୋଗଯୁକ୍ତ ହୋଇଥାନ୍ତି। କର୍ମଯୋଗୀ କେବେ ବି ଭଲ ଅଥବା ଖରାପ କର୍ମ କରିଲା ବାଲା ବ୍ୟକ୍ତିର ପ୍ରଭାବରେ ଆସିନଥାନ୍ତି। ଓମ୍ ଶାନ୍ତି।
ତୁମକୁ କରିଛି ଜୀବନର ଧ୍ରୁବ ତାରା, ଏ ଜୀବନେ ଆଉ ହେବି ନାହିଁ ପଥହରା। ଏ ଜୀବନେ ଆଉ ହେବି ନାହିଁ ପଥହରା। ତୁମକୁ କରିଛି ଜୀବନର ଧ୍ରୁବ ତାରା, ଏ ଜୀବନେ ଆଉ ହେବି ନାହିଁ ପଥହରା। ଏ ଜୀବନେ ଆଉ ହେବି ନାହିଁ ପଥହରା। ନେଇଛି ଶପଥ ତୁମକୁ ଚାହିଁ ମୁଁ, ନେଇଛି ଶପଥ ତୁମକୁ ଚାହିଁ ମୁଁ, ଚାଲିବି ଜୀବନ ସାରା, ଚାଲିବି ଜୀବନ ସାରା। ତୁମକୁ କରିଛି ଜୀବନର ଧ୍ରୁବ ତାରା, ଏ ଜୀବନେ ଆଉ ହେବି ନାହିଁ ପଥହରା। ଏ ଜୀବନେ ଆଉ ହେବି ନାହିଁ ପଥହରା। ଗଳାହାର କଲି ତୁମରି ପ୍ରେମକୁ, ମୋ ମନ ସୂତାରେ ଗୁନ୍ଥି। ତୁମକୁ ପାଇ ମୁଁ ପାଇଗଲି ପ୍ରଭୁ ଜୀବନର ସବୁ ଶାନ୍ତି। ଗଳାହାର କଲି ତୁମରି ପ୍ରେମକୁ, ମୋ ମନ ସୂତାରେ ଗୁନ୍ଥି। ତୁମକୁ ପାଇ ମୁଁ ପାଇଗଲି।
ପ୍ରଭୁ ଜୀବନର ସବୁ ଶାନ୍ତି। ଖୁସିରେ ଆଜି ମୁଁ ଘୁମୁରି ନାଚୁଛି, ଖୁସିରେ ଆଜି ମୁଁ ଘୁମୁରି ନାଚୁଛି, ଯେମିତି ଘୁମୁରା ପାରା, ଯେମିତି ଘୁମୁରା ପାରା। ତୁମକୁ କରିଛି ଜୀବନର ଧ୍ରୁବ ତାରା, ଏ ଜୀବନେ ଆଉ ହେବି ନାହିଁ ପଥହରା, ଏ ଜୀବନେ ଆଉ ହେବି ନାହିଁ ପଥହରା। ତୁମକୁ କରିଛି ଜୀବନର ଧ୍ରୁବ ତାରା, ଏ ଜୀବନେ ଆଉ ହେବି ନାହିଁ ପଥହରା, ଏ ଜୀବନେ ଆଉ ହେବି ନାହିଁ ପଥହରା। ରାଜଉଆସର ସୁଖ ମିଳିଗଲା ମତେ ମୋ କୁଡ଼ିଆ ଘରେ, ପାଇବାକୁ ଆଉ ବାକି ନାହିଁ କିଛି ତୁମକୁ ପାଇବା ପରେ। ରାଜଉଆସର ସୁଖ ମିଳିଗଲା ମତେ ମୋ କୁଡ଼ିଆ ଘରେ, ପାଇବାକୁ ଆଉ ବାକି ନାହିଁ କିଛି ତୁମକୁ ପାଇବା ପରେ। ଜନମେ ଜନମେ ମୁଁ ଯେ ଚାତକ, ଜନମେ ଜନମେ ମୁଁ ଯେ ଚାତକ, ତମେ ବରଷାର ଧାରା, ତମେ ବରଷାର ଧାରା। ତୁମକୁ କରିଛି ଜୀବନର ଧ୍ରୁବ ତାରା, ଏ ଜୀବନେ ଆଉ ହେବି ନାହିଁ ପଥହରା, ଏ ଜୀବନେ ଆଉ ହେବି ନାହିଁ ପଥହରା। ତୁମକୁ କରିଛି ଜୀବନର ଧ୍ରୁବ ତାରା, ଏ ଜୀବନେ ଆଉ ହେବି ନାହିଁ ପଥହରା, ଏ ଜୀବନେ ଆଉ ହେବି ନାହିଁ ପଥ।